Hello my dear student, welcome to BBN Academy. ପିଲାମାନେ, BBN ଏକାଡେମୀର ଆଉ ଗୋଟେ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ଗଦ୍ୟ ବିଭାଗକୁ। ଠିକ୍ ଅଛି, ଗଦ୍ୟ ବିଭାଗର ପୁରା ଆମେ ଡିସ୍କସନ୍ କରିବା ତୁମର ଅଲ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଅବଜେକ୍ଟିଭ୍ କୋଶ୍ଚିନ୍। ଦେଖିବ, ପରୀକ୍ଷାରେ ଏଇ ଭିତରୁ ସବୁ କୋଶ୍ଚିନ୍ ତୁମର ଆସିବ ହିଁ ଆସିବ। ଯେଉଁ 10ଟା କୋଶ୍ଚିନ୍ ଆସିବ, ଆଜିର ଭିଡ଼ିଓ ଯଦି ତୁମେ ଦେଖିଦେଉଛ, ସେଇ 10ଟା ତୁମର ନିଶ୍ଚିତ ଏଇ ଭିତରୁ ହିଁ ଥୁଇ ହେଇଥିବ। ତୁମେ ଏକ୍ଜାମ୍ ଦେଇକି ଆସିଲେ ମୋତେ କମେଣ୍ଟରେ ଜଣାଇବ ଯେ କେତେ ମାର୍କ ତୁମର ଆସିଥିଲା। ଦେଖିବ, ପୁରା 10ରୁ 10 ହିଁ ତୁମର ଆସିଥିବ। ଆଗରୁ ପଦ୍ୟ ଦେଇସାରିଛି ମୁଁ ତୁମମାନଙ୍କୁ, ପଦ୍ୟ ବି ଦେଖିବ 10ରୁ 10 ଆସିବ। ଠିକ୍ ଅଛି, ତ ଆମେ କ'ଣ କରିବା ଆଜି ଏଇଟା ଡିସ୍କସନ୍ କରିବା। ଆଉ ବାକି ଯାକ ଯେଉଁ ଭିଡ଼ିଓ ରହିଲା ପିଲାମାନେ, ସବୁ ତୁମର ମେମ୍ବର ଓନ୍ଲି ରେ କାଲି ଅପଲୋଡ଼ ହେବ। ଠିକ୍ ଅଛି, ତ ଦେଖ, ଆମେ କ'ଣ କରିବା ନା ଫାଷ୍ଟ କୋଶ୍ଚିନ୍ ଦେଖିବା। ଦେଖ, ଆଇଏ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? କାହା ଦ୍ୱାରା ପିଲାମାନେ? ଏଇଟା ହେଇଥିଲା ତୁମର ଫକୀରମୋହନ ସେନାପତିଙ୍କ ଦ୍ୱାରା। ଆନ୍ସର୍ ହେଇଯିବ ଫକୀରମୋହନ ସେନାପତି। ପାଠ୍ୟପୁସ୍ତକ ବ୍ୟତୀତ ଲକ୍ଷ୍ମୀକାନ୍ତ କେଉଁ ଭାଷାର ବଛା ବଛ ଉନ୍ନତ ସାହିତ୍ୟକୃତ ଅଧ୍ୟୟନ କରିଥିଲେ? କେଉଁଥର ପିଲାମାନେ? ବଙ୍ଗଳା ଓ ଓଡ଼ିଆର। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, କାହାକୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ? ପୁରୀ କାହାକୁ ଦେଖିବାକୁ ଯାଇଥିଲେ ପିଲାମାନେ? ଉମାଚରଣକୁ। କାହାକୁ? ଉମାଚରଣକୁ ଦେଖିବା ପାଇଁ ଯାଇଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଦେହରେ ସେ କାଳର କେଉଁ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା? କାହାର ପିଲାମାନେ? ଏଇଟା ତୁମର କାହାର? ତୁମର ଦୁରାରୋଗ୍ୟ ବ୍ୟାଧିର। ଠିକ୍ ଅଛି, ଡି ହେଇଯିବ ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଗୁରୁକୁଳ କେଉଁ ବାବାଜୀଙ୍କ ଠାରୁ ଲକ୍ଷ୍ମୀକାନ୍ତ ଦୀକ୍ଷା ଗ୍ରହଣ କଲେ? କାହାଠାରୁ ପିଲାମାନେ? ରାମଦାସ ଠାରୁ। କାହାଠାରୁ? ରାମଦାସ ଠାରୁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କେଉଁ ବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ ବିଏ ପାସ୍ କଲେ? କେଉଁଥିରୁ ଜାଣିଛ? ରେଭେନ୍ସାରୁ। କେଉଁଥିରୁ ପିଲାମାନେ? ରେଭେନ୍ସାରୁ। ନେକ୍ସଟ ଦେଖିବା। ଦେଖ, ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କେଉଁ ନାଟକ ଅଭିନୟ କରାଯାଇଥିଲା? କେଉଁ ନାଟକ ପିଲାମାନେ? କାଞ୍ଚି କାବେରୀ। କେଉଁଟା ନା କାଞ୍ଚି କାବେରୀ। ନେକ୍ସଟ ଦେଖିବା। ଦେଖ, କେଉଁ ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କ୍ଳାନ୍ତ କବି ରୂପେ ଘୋଷଣା କରାଗଲା? କେଉଁଥିର ପିଲାମାନେ? ଏଇଟା କରାଯାଇଥିଲା ତୁମର କେତେ ମସିହାରେ? 1934ରେ। ତୁମର ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା। ଦେଖ, ଲକ୍ଷ୍ମୀକାନ୍ତଙ୍କ ପିତାମାତାଙ୍କ କେଉଁ ସନ୍ତାନ ଥିଲେ? ପିତାମାତାଙ୍କ ଜ୍ୟେଷ୍ଠ ସନ୍ତାନ ଥିଲେ ସେ। କେଉଁ ସନ୍ତାନ ଥିଲେ ନା ଜ୍ୟେଷ୍ଠ ସନ୍ତାନ ଥିଲେ। ଠିକ୍ ଅଛି, ଉତ୍କଳ ଗୌରବ ମଧୁସୂଦନ ଦାସ କାହାର ନେତୃତ୍ୱ ନେଇଥିଲେ? କାହାର ନେତୃତ୍ୱ ପିଲାମାନେ? ଉତ୍କଳ ସମ୍ମିଳନୀର। କେଉଁଠି ଅଛି ଏଇଟା? ଉତ୍କଳ ସମ୍ମିଳନୀର। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, ବୁଢ଼ା ଶଙ୍ଖାରୀ ଗଳ୍ପଟିର ପରିଣତି କେଉଁ ରସର ମାର୍ମିକ? କେଉଁ ରସର ପିଲାମାନେ? କରୁଣ। କେଉଁ ରସର? କରୁଣ ରସର। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କ୍ଳାନ୍ତ କବି ରୂପେ ଘୋଷଣା କରାଯାଇଥିଲା? କେଉଁଠାରେ ପିଲାମାନେ? ଭଦ୍ରକର ଗୋଟେ ହାଇସ୍କୁଲରେ। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, କାନ୍ତ କବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ ପିଲାମାନେ? କଟକରେ। କାନ୍ତ କବି ଲକ୍ଷ୍ମୀକାନ୍ତ କଟକରେ ଜନ୍ମଗ୍ରହଣ କରିଥିଲେ। ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁଥିରେ ପିଲାମାନେ ପାଇଥିଲା? ଉତ୍କଳ ସାହିତ୍ୟରେ। କେଉଁଥିରେ? ଉତ୍କଳ ସାହିତ୍ୟରେ। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ଉପନ୍ୟାସର ନାମ ହେଲା ତୁମର କଣା ମାମୁଁ। କ'ଣ ପିଲାମାନେ? କଣା ମାମୁଁ। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, କିଶୋର ଚନ୍ଦ୍ର ଚନ୍ଦାନନ୍ଦ ଚମ୍ପୁ ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ର ରଚିତ ରଚନାର ନାମ କ'ଣ? କ'ଣ ରଚନାର ନାମ ପିଲାମାନେ? ଚଟକ ଚନ୍ଦ୍ରହାସ୍ୟ ଚମ୍ପୁ। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ପିତାଙ୍କ ବୃତ୍ତି କ'ଣ ଥିଲା ପିଲାମାନେ? ସେ ଜଣେ ଶିକ୍ଷୟିତା ଥିଲେ, ଶିକ୍ଷକ କରୁଥିଲେ। ଶିକ୍ଷକତା ଲେଖିବ। ମହାଭାରତରେ ମହାସମରକୁ କିଏ ଆଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ? କିଏ ପିଲାମାନେ? ଶ୍ରୀକୃଷ୍ଣ। ଜାଣିଛ, ମହାଭାରତକୁ ନିଜ ଆଙ୍ଗୁଳିରେ କିଏ ଚଳାଇଥିଲେ? ଶ୍ରୀକୃଷ୍ଣ ଚଳାଇଥିଲେ। ଗ୍ରାମବାସୀମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହନ୍ତି? କେଉଁ ସମୟରେ ପିଲାମାନେ? କେଉଁ ସମୟରେ? ଗ୍ରୀଷ୍ମ ଋତୁରେ। କୁଆଡ଼େ ଗଲା? ଗ୍ରୀଷ୍ମ ଋତୁରେ। ଠିକ୍ ଅଛି, ନେକ୍ସଟ ଯିବା। ଦେଖ, କେଉଁମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ? କେଉଁମାନଙ୍କ ପିଲାମାନେ? ଏଇଟା ତମେ ଜାଣିଛ, ଶ୍ରମଜୀବୀମାନଙ୍କ, ଶ୍ରମଜୀବୀମାନଙ୍କ। ନେକ୍ସଟ ଦେଖିବା। ଦେଖ, କାୟିକ ଶ୍ରମ ଦ୍ୱାରା ଯେଉଁମାନେ ଜୀବିକା ନିର୍ବାହ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କୁହାଯାଏ ଶ୍ରମଜୀବୀ କୁହାଯାଏ। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟ ଯୁଦ୍ଧର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? କେଉଁ ପର୍ବ ଆରମ୍ଭ ହୁଏ ପିଲାମାନେ? ରଜ ପର୍ବ ଆରମ୍ଭ ହୁଏ। କେଉଁ ପର୍ବ ଆରମ୍ଭ ହୋଇଥାଏ ପିଲାମାନେ? ରଜ ପର୍ବ ଆରମ୍ଭ ହୋଇଥାଏ। ଠିକ୍ ଅଛି। ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? କ'ଣ କହି ପିଲାମାନେ? କ'ଣ? କେବେ ଆସିଲୁ ବାପା? କେଉଁଠି ଅଛି? କେବେ ଆସିଲୁ ବାପା ବୋଲି କହି ପଚାରୁଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ଗ୍ରାମର ଚାକିରି ପାଇନଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବ ଯୁବକମାନେ କାହାର ଆଶ୍ରୟ ନେଇଛନ୍ତି? କାହାର ପିଲାମାନେ? ରାଜନୀତିର। ବ୍ୟବସାୟ ଲେଖିବନି, ରାଜନୀତିର। ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଦ୍ୱାରକାର ରାଜଭୋଗରେ ଶ୍ରୀକୃଷ୍ଣଙ୍କ ପାଦ କିପରି ରକ୍ତାଭ ହୋଇଥିଲା? ଠିକ୍ ଅଛି। କିପରି ହୋଇଥିଲା ପିଲାମାନେ? କିପରି ହୋଇଥିଲା? ତମର ଫାଷ୍ଟ ହେଇଯିବ ନବପଲ୍ଲବ ପରି। ଗାଁର ଯେଉଁ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? ଏଇଟା ମୁଁ ତୁମମାନଙ୍କୁ ଟିକେ ଆଗରୁ କହିଲି, ରାଜନୀତିର। କାହାର? ରାଜନୀତିର। ଠିକ୍ ଅଛି। ନେକ୍ସଟ ଦେଖ, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକରୁ ପିଲାମାନେ? ଏଇଟା ତୁମେ ଜାଣିଥିବ, ପ୍ରବନ୍ଧ ମାନସରୁ। କେଉଁଠି? ପ୍ରବନ୍ଧ ମାନସରୁ। ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? କ'ଣ ପିଲାମାନେ? ନୈତିକ ସାହସ। ସାହସ ତାଙ୍କର ନାହିଁ ଯେ ସେ ନିଜର ମାଟିକୁ ଫେରିଯିବେ। ଭାରତୀୟ ଅର୍ଥନୈତିକ ବେଷ୍ଟନୀର କାହାକୁ ଥୋଇ ଦିଆଯାଇଛି? କାହାକୁ ଥୋଇଯାଇଛି ପିଲାମାନେ? ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। ଠିକ୍ ଅଛି। ନେକ୍ସଟ, ଧର୍ମାନ୍ତର ପରେ ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାଏ? କ'ଣ ପିଲାମାନେ? ମାନବିକତା। କ'ଣ ପିଲାମାନେ? ମାନବିକତା ଉତ୍ସର୍ଗ କରିଥାଏ। ନେକ୍ସଟ ଦେଖିବା। ଦେଖ, ପୂର୍ବରୁ ଦେଖା ହେଲେ ଗୋବିନ୍ଦା ଭାଇ ଲେଖକକୁ କୁଟରୀରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲେ? କାହାର ପିଲାମାନେ? ମନବୋଧ ଚଉତିଶାର। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? କାହାକୁ ପିଲାମାନେ? ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଲା ପରି ଦୀନା ଓ କ୍ଷୀଣା ହୋଇଗଲେ? କିଏ ପିଲାମାନେ? ରାଧା। ନିଶ୍ଚିତ ଭାବରେ ପ୍ରେମମୟୀ ରାଧା। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲା? ଗୋବିନ୍ଦା ଭାଇ ପିଲାମାନେ ଆଜୀବନ ଅକର୍ମା ଲୋକ ଥିଲା। ନେକ୍ସଟ ଦେଖିବା। ଦେଖ, ଗୋବିନ୍ଦା ଭାଇ ଲୋକଙ୍କୁ କୁଟରୀରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲା? କାହାର ପିଲାମାନେ? ମନବୋଧ ଚଉତିଶାର। ଠିକ୍ ଅଛି। ମନୁଷ୍ୟ ବହୁ ପରିମାଣରେ କାହାର ଦାସ ହୋଇଥାଏ ପିଲାମାନେ? କାହାର? ଗତାନୁଗତିକତାର। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? କାହାର? ଭାରତୀୟର। କାହାର ପିଲାମାନେ? ଭାରତୀୟର। ନେକ୍ସଟ ଦେଖିବା। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କ'ଣ ହେବ? ସେତେବେଳେ ପିଲାମାନେ ମୈତ୍ରୀ ଧ୍ୱଜା ଉଡ଼ିବ। ଠିକ୍ ଅଛି। ଏ ହେଇଯିବ ତୁମର ସଠିକ୍ ଉତ୍ତର। ତାପରେ ନେକ୍ସଟ ନମ୍ବରକୁ ଯିବା। ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ? ଜଡ଼ ବିଜ୍ଞାନରେ ପିଲାମାନେ ଗଣିତ ଶାସ୍ତ୍ର ନିହିତ। ଠିକ୍ ଅଛି। ମୋତେ କେତେଟା ଭୁଲ ହେଲା ଆଉ କେତେଟା ଠିକ୍ ହେଲା ତୁମେ ମୋତେ ଜଣେଇବ। ଠିକ୍ ଅଛି ପିଲାମାନେ। ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ? ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରାବନ୍ଧିକ କହିଛନ୍ତି ପିଲାମାନେ? କ'ଣ ହେବ ଏହାର ସଠିକ୍ ଉତ୍ତର? ତମର ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ଜାଣିହେବ। ଡି ହେଇଯିବ ସଠିକ୍ ଉତ୍ତର। ଦେଖ ନେକ୍ସଟ, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ପିଲାମାନେ ତ୍ୟାଗ ଓ ଆତ୍ମସଂଯମ। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖିବା। ଦେଖ, ଭାରତର ବୈଶିଷ୍ଟ୍ୟ କ'ଣ? ଭାରତର ବୈଶିଷ୍ଟ୍ୟ କ'ଣ ପିଲାମାନେ? ତାର ଆଧ୍ୟାତ୍ମିକତା। କ'ଣ ନା ତାର ଆଧ୍ୟାତ୍ମିକତା। ଗଣିତ ଶାସ୍ତ୍ର ବିଜ୍ଞାନର କେଉଁ ବିଭାଗର ଅନ୍ତର୍ଭୁକ୍ତ?
କେଉଁ ବିଭାଗ ପିଲାମାନେ? ଜଡ଼ ବିଜ୍ଞାନ। କେଉଁଟା? ଜଡ଼ ବିଜ୍ଞାନ। ନେକ୍ସଟ ଦେଖିବା ଦେଖ, ଆଧୁନିକ ସଭ୍ୟତା ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ ରୂପେ ବରଣ କରିନେଇଛି? କାହାକୁ ପିଲାମାନେ? ବିଜ୍ଞାନକୁ। କାହାକୁ? ବିଜ୍ଞାନକୁ। ନେକ୍ସଟ ଦେଖିବା ଦେଖ, ଆଧୁନିକ ସଭ୍ୟତାର ଆଦର୍ଶକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବାକୁ କେଉଁ ସଂଘ କାର୍ଯ୍ୟକ୍ରମ ଆରମ୍ଭ କରିଛି? କେଉଁ ସଂଘ ପିଲାମାନେ? ଜାତିସଂଘ। କେଉଁଟା ନା ଜାତିସଂଘ। ଠିକ୍ ଅଛି। ନେକ୍ସଟ ଦେଖିବା ଦେଖ, ଈଶ୍ୱର ପବିତ୍ର ବିଦ୍ୟମାନ ଓ ତାଙ୍କ ଠାରେ ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ, ଏହା କେଉଁମାନେ କହନ୍ତି? ଏହା କହନ୍ତି ତୁମର ପିଲାମାନେ ବିପକ୍ଷବାଦୀ ମାନେ। ଠିକ୍ ଅଛି। ମୁଁ ତୁମକୁ ପୁରା 50ଟା କୋଶ୍ଚିନ୍ ଦେଉଛି ପିଲାମାନେ, କେତେଟା ତୁମର ଠିକ୍ ହେବ ମୋତେ କହିବ। ଦେଖ, ପଥ ପ୍ରଦର୍ଶକର ଦୋଷ ଗୁଡ଼ିକୁ କେଉଁଥିରୁ ଜାତ ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁଥିରୁ ପିଲାମାନେ? ପାରସ୍ପରିକ ପଦାର୍ଥରୁ। ଠିକ୍ ଅଛି। ନେକ୍ସଟ ଦେଖିବା ଦେଖ, ଆମ ବିବାହ ବ୍ରତ ନିମନ୍ତ୍ରଣ ପତ୍ର କେଉଁ ଭାଷାରେ ଲେଖାଯାଇଛି? କେଉଁ ଭାଷାରେ ପିଲାମାନେ? ଇଂରାଜୀ ଭାଷାରେ। କେଉଁ ଭାଷାରେ? ଇଂରାଜୀ ଭାଷାରେ। ନେକ୍ସଟ ଦେଖିବା ଦେଖ, ଷ୍ଟିକର ନାମା ଉଚ୍ଚାରଣକୁ ପସନ୍ଦ ନ କରି କେଉଁ ଦେଶର ଲୋକେ ମାସ ମାସ ଧରି ଆନ୍ଦୋଳନ କରିଥିଲେ? କେଉଁ ଦେଶର ପିଲାମାନେ? ଏଇଟା ହେଇଯିବ ସ୍କଟଲାଣ୍ଡର। କାହାର? ସ୍କଟଲାଣ୍ଡର। ଠିକ୍ ଅଛି। ନେକ୍ସଟ ଦେଖିବା ଦେଖ, ଆମ ଭାଷା ସାହିତ୍ୟକୁ ବିଶେଷ ପ୍ରଗତିଶୀଳ କରିବା ପାଇଁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ ପିଲାମାନେ? ତୁମର ଆବଶ୍ୟକ କ'ଣ ନା ନିରଳସ ନିରବଚ୍ଛିନ୍ନ ସାଧନା। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଦେଖ, ନେକ୍ସଟ, ସେ କାଳରେ ବାବୁ କହିଲେ କେବଳ କେଉଁମାନଙ୍କୁ ବୁଝାଉଥିଲା? କେଉଁମାନଙ୍କୁ ପିଲାମାନେ? ବଙ୍ଗୀୟ ଭଦ୍ର ଲୋକମାନଙ୍କୁ। ଠିକ୍ ଅଛି। ନେକ୍ସଟ ଦେଖ, ଓଡ଼ିଆ ବହୁ କାଳ ପର୍ଯ୍ୟନ୍ତ କେଉଁ ପ୍ରଦେଶମାନଙ୍କ ସଙ୍ଗେ ଯୋଡ଼ା ହୋଇ ରହିଥିଲା? କାହାର ସଙ୍ଗେ ପିଲାମାନେ? ବଙ୍ଗ ଓ ବିହାର ସହିତ। ଠିକ୍ ଅଛି। ନେକ୍ସଟ ଦେଖିବା ଦେଖ, ନେକ୍ସଟ ଦେଖିବା ତୁମର ନେକ୍ସଟ ନମ୍ବର ଦେଖ, ବଥ ସିନା ବଥାଏ କିନ୍ତୁ କ'ଣ କାହାର ବଥାଏ ନାହିଁ? ତ ଏହାର କ'ଣ ହେବ ପିଲାମାନେ? ଏହାର ରହିଯିବ ଆବୁ। କ'ଣ? ଆବୁ। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଦେଖ, ପୋଲାଣ୍ଡବାସୀଙ୍କ ମାତୃଭାଷାର ନାମ କ'ଣ? ପୋଲାଣ୍ଡ ଭାତରୁ ତ ପୋଲିସ। କ'ଣ ନା ପୋଲିସ। ଠିକ୍ ଅଛି। ତ ଏଇଟା ରହିଲା ପିଲାମାନେ ପୁରା ତୁମର 55ଟା କ୍ୱେଶ୍ଚିନ୍। ଏଇଟା ରହିଲା ତୁମର 55ଟା କ୍ୱେଶ୍ଚିନ୍। ତ 55 ତୁମେ କେତେ ପାଇଲ ମୋତେ କମେଣ୍ଟରେ ଜଣାଇବ। ଠିକ୍ ଅଛି। ଓକେ ପିଲାମାନେ, thank you.